ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026ରେ ଏକ ଦମଦାର ଶୁଭାରମ୍ଭ ହୋଇଯାଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ସନରାଇଜର ହାଇଦ୍ରାବାଦକୁ ମାତ୍ ଦେଇ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ସ। ଟସ୍ ଜିତି ଆରସିବି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସନରାଇଜର ହାଇଦ୍ରାବାଦର ଆରମ୍ଭ ବହୁତ ଖରାପ ରହିଥିଲା। ନ୍ୟୁଜିଲାଣ୍ଡ ପେସର ଜ୍ୟାକବ ଡଫି ନିଜର ପ୍ରଥମ ମ୍ୟାଚ୍ରେ ହିଁ ଘାତକ ବୋଲିଂ କରି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କୁ ଶସ୍ତାରେ ଆଉଟ୍ କରିଦେଇଥିଲେ। ମାତ୍ର 29 ରନ୍ରେ ସନରାଇଜର ହାଇଦ୍ରାବାଦର ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ସେଠାରେ ଦଳକୁ ସମ୍ଭାଳିଥିଲେ ଅଧିନାୟକ ଇଶାନ କିଶାନ। ସେ ମାତ୍ର 38 ବଲରୁ 80 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ଅନିକେତ ବର୍ମାଙ୍କ 43 ରନ୍ ସହାୟତାରେ ସନରାଇଜର ହାଇଦ୍ରାବାଦ 201 ରନ୍ର ଏକ ବଡ଼ ସ୍କୋର ଛିଡ଼ା କରିଥିଲା। 202 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଆରସିବି। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିଥିଲା। ଦେବଦତ୍ତ ପାଡିକଲ ମାତ୍ର 21 ବଲରୁ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ଅନ୍ୟପଟେ ବିରାଟ କୋହଲିଙ୍କ ସହ ମିଶି 101 ରନ୍ର ଏକ ପାର୍ଟନରସିପ୍ କରିଥିଲେ। ପାଡିକଲ 61 ରନ୍ କରି ଆଉଟ୍ ହେବା ପରେ ବିରାଟ କୋହଲି ନିଜର କ୍ଲାସ୍ ଦେଖାଇଥିଲେ। କୋହଲି 69 ରନ୍ କରି ଅପରାଜିତ ରହିବା ସହ ହର୍ଷଲ ପଟେଲଙ୍କ ଓଭରରେ ଛକା ଏବଂ ଚୌକା ମାରି ମ୍ୟାଚକୁ 16 ଓଭରରେ ପୂର୍ବରୁ ହିଁ ଶେଷ କରିଦେଇଥିଲେ। ଏହି ମ୍ୟାଚ୍ରେ ଏକ ଭାବପୂର୍ଣ୍ଣ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗତବର୍ଷ ଆରସିବିର ବିଜୟ ଉତ୍ସବ ବେଳେ ପ୍ରାଣ ହରାଇଥିବା 11 ଜଣ ପ୍ରଶଂସକଙ୍କ ସ୍ମୃତିରେ ଷ୍ଟାଡିୟମରେ 11ଟି ସିଟ୍ ଖାଲି ରଖାଯାଇଥିଲା ଏବଂ ସମସ୍ତ ଖେଳାଳି କଳା ରଙ୍ଗର ପଟି ବାନ୍ଧି ଖେଳିଥିଲେ। ତେବେ ବନ୍ଧୁଗଣ, ବିରାଟ କୋହଲିଙ୍କ ଏହି ଇନିଂସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ରେ ସବୁ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।